କଟକ ନୂଆପଡ଼ା ମାର୍କେଟରେ ନୂଆ କରି ମୋବାଇଲ ମାନିଆ ତାର 11ତମ ଇଲେକ୍ଟ୍ରୋନିକ୍ସ ଷ୍ଟୋର ଖୋଲିଛି। ଗ୍ରାହକମାନଙ୍କର ଆବଶ୍ୟକତାକୁ ଆଖି ଆଗରେ ରଖି ନେଇ ଆସିଛି ଏକ ଭେରାଇଟି ଇଲେକ୍ଟ୍ରୋନିକ୍ସ ସୋରୁମ୍, ଯାହା ଗ୍ରାହକମାନଙ୍କୁ ବେଶ ଆକୃଷ୍ଟ କରୁଛି। ବିଭିନ୍ନ ପ୍ରକାର ବମ୍ପର ଅଫର ସହିତ ସୁଲଭ ମୂଲ୍ୟରେ ମୋବାଇଲ ଓ ଅନ୍ୟାନ୍ୟ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟ ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ଏହା ସହିତ ପ୍ୟାନ୍ କାର୍ଡ, ଆଧାର କାର୍ଡ ଓ ବ୍ୟାଙ୍କ ପାସବୁକ୍ ଦେଲେ ଯେକୌଣସି ମୋବାଇଲ ନେଇପାରିବେ। ସବୁଠୁ ବଡ଼ କଥା ହେଉଛି, 1 ଟଙ୍କାରେ ଯେକୌଣସି ଜିନିଷ ଫାଇନାନ୍ସରେ ନେଇପାରିବେ। ବଡ଼ ବଡ଼ ଇଲେକ୍ଟ୍ରୋନିକ୍ସ ଷ୍ଟୋର ଯେଉଁଭଳି ଭାବେ ହୋମ୍ ଡେଲିଭରି ସୁବିଧା ଦେଉଛନ୍ତି, ମାନିଆ ମଧ୍ୟ ଯେଉଁ ଗ୍ରାହକ 10,000ରୁ ଅଧିକା ଦାମର ଜିନିଷ ନଗଦରେ କିଣୁଛନ୍ତି, ସେମାନଙ୍କୁ ହୋମ୍ ଡେଲିଭରିର ସୁବିଧା ଯୋଗାଇ ଦେଉଛି। ନୂଆବର୍ଷ ଉପଲକ୍ଷେ 0% ଇଣ୍ଟରେଷ୍ଟ ଫାଇନାନ୍ସ ସ୍କିମ୍ ସହିତ 10,000 ଉର୍ଦ୍ଧ୍ୱ ମୂଲ୍ୟର ସାମଗ୍ରୀ କିଣୁଥିବା ଗ୍ରାହକମାନଙ୍କୁ ବହୁ ଆକର୍ଷଣୀୟ ଉପହାର ଦିଆଯାଉଛି। ଏହି ଉପହାର ସ୍କିମ୍ଟି ବର୍ଷର ପ୍ରଥମ 3 ଦିନ ପାଇଁ ମାନିଆ ପକ୍ଷରୁ ଗ୍ରାହକମାନଙ୍କୁ ଯୋଗାଇ ଦିଆଯିବା ସହିତ ଷ୍ଟୋର ଆଗକୁ ମଧ୍ୟ ଏହାର ଚେନ୍ ଷ୍ଟୋର ଓଡ଼ିଶାରେ ଖୋଲିବାକୁ ଯୋଜନା ଅଛି ବୋଲି କହିଛନ୍ତି ମୋବାଇଲ ମାନିଆର ପ୍ରୋପାଇଟର ଚିତ୍ତରଞ୍ଜନ ବେହେରା।
ଆଜ୍ଞା, ନୂଆ ବର୍ଷରେ ମୋବାଇଲ ମାନିଆ ତାର ନୂଆ ଏକ ସୋପାନ ଚଢ଼ିଛି ଏବଂ ନବବର୍ଷରେ ଆମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛୁ। କ'ଣ କହିବେ, ମୋବାଇଲ ମାନିଆ ଆଜି ନୂଆ ବର୍ଷରେ ଏକ ନୂଆ ସୋପାନ ଚଢ଼ିଛି ଏବଂ 11 ନମ୍ବର କାଉଣ୍ଟର ତାର ଏଇଟା ଖୋଲିଛି, କ'ଣ କହିବେ?
ଆମର ଏଇଟା ହେଲା 11ତମ ଷ୍ଟୋର୍ ଆପଣଙ୍କ ନୂଆପଡ଼ାରେ, ଯେଉଁଟାକି ଆପଣଙ୍କର ଜାନୁଆରୀ 1ରେ ଆମେ ଆଜି ଓପନିଂ କଲୁ। ଆମେ କଷ୍ଟମରକୁ ବିଶେଷ କରି ଡିସକାଉଣ୍ଟ ଦେଉଛୁ ଆଜି। ଡିସକାଉଣ୍ଟ ସହିତ ପ୍ଲସ୍ ଅଫର୍ ବି ଦେଉଛୁ, ଯେଉଁଟାକି ଆପଣଙ୍କର ୱାଚ୍ ହେଇଗଲା, ନେକ୍ ବ୍ୟାଣ୍ଡ ହେଲା, ବ୍ୟାଗ୍। ତା ସହିତ ଆମେ ଏବେ ଫାଇନାନ୍ସ ସ୍କିମ୍ ଲଗେଇଛୁ, ଯେଉଁଟାକି ବେଷ୍ଟ। ଏବେ ଦେଖନ୍ତୁ, ଆଜିକା ଡେଟ୍ରେ ସମସ୍ତଙ୍କ ପାଖରେ କ୍ୟାସ୍ ଅଛି, ବଟ୍ ପେ କରିବାକୁ ଚାହୁଁନାହାନ୍ତି, ଚାହୁଁଛନ୍ତି କେମିତି ଇଏମ୍ଆଇରେ ନେବୁ। ତ ସେଥିପାଇଁ ଆମେ ଲଗେଇଛୁ ଗୋଟେ ଟଙ୍କା, ଓନ୍ଲି ଟଙ୍କାଟେ ଦେବେ, ଜିନିଷ ନେଇକି ଘରକୁ ଯିବେ। ଆଧାର, ପ୍ୟାନ୍ ଦେବେ, ଟଙ୍କାଟେ ଦେବେ, ଆଉ ବେଶୀ ଦେବା ଦରକାର ନାହିଁ। ଟଙ୍କାଟେ ଦେଇ ଜିନିଷ ଘରକୁ ନେଇ, ଯେଉଁଟାକି ଓନ୍ଲି ଫର୍ ଖାସିୟତ ମାନିଆରେ ଆପଣ ପାଇପାରିବେ।
କ'ଣ କ'ଣ ଆଜିର ବିଶେଷ ଅଫର୍ ରହିଛି ଗ୍ରାହକମାନଙ୍କ ପାଇଁ?
ଅଫର୍ ଯଦି ଆପଣ 10,000 ଉପରେ କିଛି ବି ଜିନିଷ ନେଉଛନ୍ତି, ଆପଣ ଗୋଟେ ପାଉଛନ୍ତି, ଘଣ୍ଟା ପାଉଛନ୍ତି, ଗୋଟେ ନେକ୍ ବ୍ୟାଣ୍ଡ ପାଉଛନ୍ତି, ଗୋଟେ ବ୍ୟାଗ୍ ଫ୍ରି ପାଉଛନ୍ତି।
ଆଗକୁ ମୋବାଇଲ ମାନିଆର କ'ଣ ପ୍ଲାନିଂ ରହିବ?
ଆଗକୁ ଆମର ଜାରି ରହିବ ଚେନ୍ ଷ୍ଟୋର। ଏବେ ନୂଆପଡ଼ାରେ ଆଜି ତ ଖୋଲିଗଲା, ମେ ବି ନେକ୍ସଟ ଆମର କଲେଜ ଛକ, ଢେଙ୍କାନାଳ, ଜଗତସିଂହପୁର ପ୍ରୋଗ୍ରାମ୍ ଅଛି। ତ ଖୋଲିଲେ ଆପଣ ନିଶ୍ଚୟ ଆସିବେ।
ଏବେ କେଉଁ କେଉଁ ଜାଗାରେ କାଉଣ୍ଟର ଅଛି ମୋବାଇଲ ମାନିଆ?
ଆମର ଏବେ କଟକରେ ଅଛି ଆପଣଙ୍କର ସାତଟି ଷ୍ଟୋର, ନିଆଳିରେ ଅଛି, ନଖରାରେ ଅଛି, ଗୋବିନ୍ଦପୁରରେ ଅଛି, ରାଉରକେଲାରେ ଦୁଇଟି ଷ୍ଟୋର ଅଛି, ସିଡିଏ 6 ନମ୍ବର ଅଛି ଆଉ ବଜରବାଟେ ଚାରିଟି ଷ୍ଟୋର ଅଛି।
ମୋବାଇଲ ମାନିଆ କେବଳ ମୋବାଇଲ ବିକ୍ରି କରୁଛି ନା ତା ସହିତ ଆଉ କିଛି ଉପକରଣ?
ମୋବାଇଲ ମାନେ ଆପଣଙ୍କର ସବୁ ବିକୁଛି। ଆପଣଙ୍କର ଇଲେକ୍ଟ୍ରୋନିକ୍ସ ବି ବିକୁଛି, ମୋବାଇଲ ଆସେସରିଜ୍ ବି ବିକୁଛି ଆଉ ମୋବାଇଲ ବି ବିକୁଛି।
ତାମାନେ ଏଇଟା ଯାହା ଆପଣ କହୁଛନ୍ତି, ଏଇଟା ଗୋଟେ କମ୍ପ୍ଲିଟ୍ ବାସ୍କେଟ୍ ଆପଣଙ୍କ ପାଖରେ ମିଳୁଛି?
ନିଶ୍ଚୟ।
ଲୋକେସନ୍ କ'ଣ ରହିବ?
ଦେଖନ୍ତୁ, ଆମର ଏଇଟା ନୂଆପଡ଼ା ହେଉଛି 11ତମ ଷ୍ଟୋର। ସବୁ ଲୋକେସନରେ, ଆମର କଟକ ପେରିଫେରିରେ ସବୁ ଲୋକେସନରେ ମୋବାଇଲ ମାନିଆର ଷ୍ଟୋର ଅଛି, ବଟ୍ ଏଇଟା ହେଉଛି 11ତମ ଷ୍ଟୋର, ଯେଉଁଟାକି ଆପଣଙ୍କର ନୂଆପଡ଼ାରେ ଖୋଲିଲା।
ଯେମିତିକି ଆମେ ଦେଖୁଛୁ, ବଡ଼ ବଡ଼ ଷ୍ଟୋର ମାନଙ୍କର ହୋମ୍ ଡେଲିଭରିର ସିଷ୍ଟମ୍ ମଧ୍ୟ ରହୁଛି। ଏଇଟା ମୋବାଇଲ ମାନିଆରେ ଉପଲବ୍ଧ ଅଛି?
ହୋମ୍ ଡେଲିଭରି ଆପଣଙ୍କର ବେସିକାଲି କ୍ୟାସ୍ରେ ହୁଏ। ଦେଖନ୍ତୁ, ଆଜିକା ଡେଟ୍ରେ ବହୁତ କଷ୍ଟମର କ୍ୟାସ୍ ବି ନେଉଛନ୍ତି, ଫାଇନାନ୍ସ। ଯଦି ଫାଇନାନ୍ସ ହେଲେ ମାନେ ଆପଣଙ୍କୁ ନିଶ୍ଚୟ ଷ୍ଟୋର ପାଖକୁ ଆସିବାକୁ ପଡ଼ିବ।
Thank you. ହଁ ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ଶବନମ ନିଶା। ମୋର ମେକଅପ୍ ଆଉ ମେହେନ୍ଦି ଆର୍ଟିଷ୍ଟ। ତ ମୁଁ ଆସିଥିଲି ଗୋଟେ ମୋବାଇଲ ନେବା ପାଇଁ। ଭିଭୋ V29 ନେଲି। ବହୁତ ଭଲ ଏଇଠିକାର ସର୍ଭିସ୍ ବି ଆଉ ଗିଫ୍ଟ ବି ଦେଲେ। ଗୋଟେ ସ୍ମାର୍ଟ ୱାଚ୍, ନେକ୍ ବ୍ୟାଣ୍ଡ ଆଉ ଗୋଟେ ବ୍ୟାଗ୍ ବି ଦେଇଛନ୍ତି। ଆଉ ଏଇଠି ଜଳଖିଆ ବି ଖାଇଲୁ, ଟି ଚା ବି କଲୁ, ସବୁ ଭଲ ହେଲା। ତ ମୁଁ ଏଇଠୁ ଗଲେ ଆହୁରି ଫ୍ରେଣ୍ଡସ୍, ରିଲେଟିଭ୍ ମାନଙ୍କୁ ବି କହିବି, ବହୁତ ଭଲ ଏଇଠିକାର ଅଛି, ଆପଣ ଆସନ୍ତୁ।
କ'ଣ କ'ଣ ଗିଫ୍ଟ ସବୁ ପାଇଲେ?
ଗୋଟେ ଆମେ ପାଇଲୁ ସ୍ମାର୍ଟ ୱାଚ୍ ପାଇଲୁ, ନେକ୍ ବ୍ୟାଣ୍ଡ ଆଉ ଗୋଟେ ବ୍ୟାଗ୍ ପାଇଲୁ।
ମୁଁ ନିଷ୍କଳଙ୍କ ମହାନ୍ତି, ରିଅଲମି ମୋବାଇଲ କମ୍ପାନୀରେ ମୁଁ ଏବିଏମ୍ ହିସାବରେ କାମ କରୁଛି ଓଡ଼ିଶାରେ।
ସାର୍, ଏଠି ଗୋଟେ ମୋବାଇଲ ମାନିଆ ବୋଲି ଗୋଟେ ଷ୍ଟୋର ଖୋଲିଲେ ଆପଣଙ୍କର।
ଆଜ୍ଞା।
ସାର୍, କ'ଣ କହିବେ?
ଆଜ୍ଞା, ମୋବାଇଲ ମାନିଆର ଏଇଟା ହେଉଛି 11ତମ, ମାନେ 11 ନମ୍ବର କାଉଣ୍ଟର। ଆମେ ସମସ୍ତ ଆଉଟଲେଟ୍ରେ ତାଙ୍କର ଦେଖିଛୁ, ଯାଇଛୁ। ଏଇଟା ସବୁଠୁ ତାଙ୍କର ବଡ଼ ଆଉ ଏକ୍ସକ୍ଲୁସିଭ୍ ଆଉ ସବୁଠୁ ସୁନ୍ଦର ଆଉଟଲେଟ୍। ଆଉ ମୋବାଇଲ ମାନିଆ ଗୋଟିଏ ପରେ ଗୋଟିଏ ଆଉଟଲେଟ୍ ଖୋଲି ଚାଲିଛି ଓଡ଼ିଶାରେ ଆଉ ସବୁ କଷ୍ଟମରଙ୍କୁ ସାଟିସ୍ଫାଇଡ୍ ସର୍ଭିସ୍ ବି ଦେଉଛି, ମୋବାଇଲ କମ୍ ରେଟ୍ରେ ଦେଉଛି। ଅନଲାଇନ୍ ଅଫଲାଇନ୍ରେ ଏତେ ପ୍ରୋବ୍ଲେମ୍ ଚାଲିଥିଲା ପରେ ବି ଅନଲାଇନ୍ ଅଫଲାଇନ୍ରେ ବହୁତ କମ୍ ରେଟ୍ରେ ଅଫର୍ ସହିତ ବିଭିନ୍ନ ପ୍ରକାର ମୋବାଇଲ ସବୁ କମ୍ପାନୀର ସମସ୍ତ ଗ୍ରାହକଙ୍କୁ ସନ୍ତୁଷ୍ଟ ସହିତ ଦେଉଛି। ସେଥିପାଇଁ ଆମେ ମୋବାଇଲ ମାନିଆର ଓନର ଚିତ୍ତ ଭାଇଙ୍କୁ ଏତିକି ଇଏ କରିବୁ ଯେ ଏମିତି ସବୁ କଷ୍ଟମରମାନଙ୍କୁ ଏହି ସୁବିଧା ସୁଯୋଗ ଆଗକୁ ଦେଇ ଚାଲିଥାନ୍ତୁ। ଭଗବାନଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ଆଗକୁ ସେ ଆହୁରି ଉନ୍ନତି କରନ୍ତୁ, ଆହୁରି ଗୋଟେ ପରେ ଗୋଟେ ଷ୍ଟୋର ଖୋଲି ଚାଲନ୍ତୁ। ଆମେ ତାଙ୍କ ସହିତ ଅଛୁ ଆଉ ରହିବୁ। କମ୍ପାନୀ ତରଫରୁ ଏଇଟା ଆମେ ତାଙ୍କୁ କହୁଛୁ।
ଶଙ୍କର ରାୟ, ମୁଁ ରିଏଲମିର ଅଥରାଇଜ୍ ଡିଷ୍ଟ୍ରିବ୍ୟୁଟର। ଚିତ୍ତରଞ୍ଜନ ବେହେରା, ଯିଏକି ମୋବାଇଲ ମାନିଆର ପ୍ରୋପ୍ରାଇଟର ଅଛନ୍ତି, ସିଏ ଏଇଟା ତାଙ୍କର 11ତମ ଆଉଟଲେଟ୍ ଏବଂ ସେ କଣ୍ଟିନ୍ୟୁଅସଲି ଗତ 7-8 ବର୍ଷ ଭିତରେ ବୋଧେ କି ତାଠୁ ଏଇ 8-9 ବର୍ଷ ଭିତରେ ସେ ରିସେଣ୍ଟଲି ତାଙ୍କର ସକ୍ସେସଫୁଲ୍ କ୍ୟାରିୟରକୁ ଆଗେଇ ଚାଲିଛନ୍ତି ଏବଂ ଚେନ୍ ଆଉଟଲେଟ୍କୁ ସେ ପୁରା ସକ୍ସେସଫୁଲି ସେ ଗୋଟେ ପରେ ଗୋଟେ କରିଚାଲିଛନ୍ତି ଏବଂ ତାଙ୍କୁ ମୁଁ ବି ଅଶେଷ ଧନ୍ୟବାଦ ଜଣାଉଛି। ମୋର ବି ଆଗକୁ ତାଙ୍କ ପାଇଁ ବହୁତ ଶୁଭେଚ୍ଛା ରହିଛି। He must grow himself ଏବଂ ଆଗକୁ ବି ବହୁତ ଅପରଚ୍ୟୁନିଟି ତାଙ୍କ ପାଇଁ ଅଛି। ତେଣୁ ମୁଁ ତାଙ୍କୁ କଂଗ୍ରାଚୁଲେଟ୍ ଜଣାଉଛି ଏବଂ my best wishes for that.
Thank you.
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ଆର୍ ଭଏସ୍।